ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଛୋଟିଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଘରେ ଅଛି। ଅନୁ ଆମର ଆଜି ରାନ୍ଧୁଛନ୍ତି କରାଣ୍ଡି ମାଛ, ଚୁନା ମାଛ, ମାନେ ଦେଶୀ ଟାଇପ୍ର ରାନ୍ଧିବେ ଆଜି ଅନୁ ଚୁନା ମାଛ। ଆଉ ଚାଲନ୍ତୁ ଦେଖିବା ଅନୁ କେମିତି ଦେଶୀ ମାଛ ରାନ୍ଧୁଛନ୍ତି। ଏଠି ଆମର ଅନୁ ଦେଶୀ ମାଛ ରନ୍ଧା ଚାଲିଛି। କ'ଣ କରୁଛ ଅନୁ?
ମାଛ ଭଜୁଥିବା।
କରାଣ୍ଡି ମାଛ ପକେଇ ସାରିଲେଣି କଡ଼ାରେ? ବର୍ତ୍ତମାନ ଦେଶୀ ମାଛ ରନ୍ଧା ଚାଲିଛି। ଅନୁ ବର୍ତ୍ତମାନ ତାକୁ ବନେଇ ବାନେଇକି ରେଡ଼ି କରିକି ରାତିରେ ବହୁତ ଗାଳି ଦେଇଛନ୍ତି। ଗାଳି ଦେଇ ସାରିଲା ପରେ ସେ ରାନ୍ଧୁଛନ୍ତି। ଆଉ କାରଣ ରାତିରେ ଚୁନା ମାଛ ବନେଇବାଟା ବହୁତ କଷ୍ଟ। ହଉ, ତମ ରାନ୍ଧ ରାନ୍ଧ, କେତେ ବାଟ ଯା ଗଲା ମୋତେ ମାନେ ରାତିର ମାନେ ମାଛଟା ରାତିର ରୋଷେଇ କରିବାଟା ବହୁତ କଷ୍ଟ। ଆଉ ରୋଷେଇ କରିବା ତ ଛାଡ଼, ସହଜ।
ଖାଇବାଟା ଭାରି ସହଜ।
ଆଉ ବନେଇବାଟା?
ବନେଇବାଟା ଖାଲି କଷ୍ଟ, ଆଉ ଖାଇବାଟା ଭାରି ସହଜ।
ବନେଇବାଟା ରାନ୍ଧିବାଟା ସହଜ ନା କ'ଣ?
ଖାଇବାଟା ଭାରି କଷ୍ଟ। ଏଇ ମାଛ କେଳେଇ ଆଉ ରାନ୍ଧିବା ଭାରି ସହଜ। ମାନେ ଖୁସିରେ ଖୁସିରେ କରିଦିଅନ୍ତି।
କ'ଣ ଉଲ୍ଟା କଥା କହୁଛ?
ଏଟା ଯାହାକୁ ପଚାରିବେ ସେ ସତ କଥା କହିବ। ମାଛ ବାଗେଇ ତାକୁ ଧୋଇ ଧାଇ ରାନ୍ଧିଲା ବେଳକୁ ଭାରି ମାନେ ଖୁସି ଲାଗିବ, ଆଉ ଖାଇଲାକୁ ଭାରି କଷ୍ଟ। କେମିତି ଭାରି ଶୀତ ଲାଗି କେମିତି ଶୋଇବି।
ତାହେଲେ ସେୟା କର, ରାନ୍ଧି ରୁନ୍ଧି ଦେଇ ରଖିଦିଅ, ଖାଇବା ପଛରେ। ଖାଇବାନି, ରାନ୍ଧିକି ରଖିଦିଅ। ସତରେ ସାଙ୍ଗମାନେ, ଚୁନା ମାଛ ମାନେ ବହୁତ ଦିନ ହେଲା ନଈ ମାଛ ଖିଆ ହେଇନଥିଲା। ଆଉ ତେଣୁକରି ବଜାରରେ ପଡ଼ିଥିଲା ଚୁନା ମାଛ, ଲୋଭ ଟିକେ ହେଲା, ମୁଁ ନେଇଯିବା। ଆଉ ଆଣିକି ନେଇକି ଆସିଲି, ତାକୁ ବନେଇଲେ। ଆଉ ବର୍ତ୍ତମାନ କହୁଛନ୍ତି, ଉଲ୍ଟା କଥା କହୁଛନ୍ତି କି ବନେଇବା ଆଉ ରାନ୍ଧିବା ସହଜ, ଖାଇବାଟା ଭାରି କଷ୍ଟ। ବନେଇବା ଆଉ ରାନ୍ଧିବାଟା କଷ୍ଟ, କିନ୍ତୁ ଖାଇବାଟା ଟିକେ ସହଜ। ସେଇଟାକୁ କହିଥାନ୍ତେ ସେ ଉଲ୍ଟା କହିଲେ ରାଗିକି। ଆଉ କେତେ ବାଟ ଯା ଗଲା ତମ ରୋଷେଇ?
ଆରମ୍ଭ ହଉଛି।
ଆଚ୍ଛା, ହଉ ହଉ, ରୋଷେଇ କର। ଏପଟ ହାଣ୍ଡିରେ କ'ଣ ବସିଛି?
ଭାତ।
ଭାତ ବସେଇଛ? ଭଜା ଦଉନ ଟିକେ ଖାଇବା।
No, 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 no.
ଭଜା ଦଉନ ଟିକେ ଖାଇବା।
ଏ କଞ୍ଚା ଖାଇଦଉନ, କଣ ଖାଇବିନି?
ହଁ ଭାଇ, ହେଇଗଲାଣି।
କଞ୍ଚା ନେଇ ଖାଇଦିଅ। ବାଗେଇ ବୋଗେଇକି ଇଏ କରିନି, ଯୋଉ କଷ୍ଟ ହେଲାଣି ମତେ ଶୀତର, ମତେ କହିଲେ ମୁଁ ଭଜା ମାଛ ଦେଇ ଖାଇବି।
ବନା ହେଇନି, ଆଉ ଟିକେ ବନା ହବ, ଆଉ ଟିକେ ଲେଟ୍ ହବ। ଟିକେ ଭଜା ହେଇଗଲେ ଟିକେ ଭଜା ମାଛ ଖାଇବା ପାଇଁ ଟିକେ ଭଲ ଲାଗିବ। ଆଉ ଭଜା ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଟିକେ ଅଛି, ଭଜା ହବ, ତାପରେ ଖାଇବା। ଆଉ ଖାଇକି ଦେଖିବା, ଟେଷ୍ଟ କରିବା, ଅନୁ ରାଗିକି ଭଲ କରିକି ରାନ୍ଧୁଛନ୍ତି କି ଖରାପ କରି ରାନ୍ଧୁଛନ୍ତି, ଖାଇଲେ ଜଣାପଡ଼ିବ। ଭଲ ରାନ୍ଧନ୍ତି ଟିକେ। ଦଉନୁ ଟିକେ ଖାଇବାକୁ।
କଣ ଖାଇବ?
ଭଜା ମାଛ ଟିକେ ଦଉନୁ ଖାଇବା।
ଭଜା ମାଛ ଖାଇବ? ଦିଅ ସେ ତାଟିଆ ଗୋଟେ।
କୋଉଥିରେ?
ସେଇଥିରେ ତାଟିଆ ଦିଅ, ଦଉଛି ଭଜା ମାଛ।
ଏଇ ଦଉନୁ ମତେ ହାତ।
ହାତରେ କେମିତି ଗୋଟେ ଖାଇବ? ଦିଅ ତାଟିଆରେ ଦିଅ, ମୁଁ ଦଉଛି।
ତୁ ମତେ ହାତରେ ଦଉନୁ ଖଣ୍ଡେ ଖାଇବି।
ହାତରେ ଖାଇବ ତ? ନିଅ।
ଏଇ ଖଣ୍ଡେ ଏତିକି।
ସେତିକି ସେତିକି ଖାଅ, ପେଟ ଫୁଳି ପକେଇବ।
ମୁଁ ମାଛ ନେଇକି ଆସିବି, ସବୁ କିଣିକି ଆଣିକି ନେଇକି ଆସିବି ବଜାରରୁ, ଏତେ ଥଣ୍ଡାରେ ପଡ଼ି ପଡ଼ି ନେଇକି ଆସିବି। ଏଇ ଯୋଉ ଏଇ ଖଣ୍ଡିଏ ଦେବି, ଏଇ ଖଣ୍ଡିଏ ଦେବି।
ଚୁନା ମାଛ ବା, ଏଇଟା ପେଟ ଗୁଡୁ ଗୁଡୁ ହବ।
ସବୁ ଖଣ୍ଡିଏ।
ଗୋଟିଏ ଯେ ନ ଖାଇଲେ ସବୁ ନେଇଯାଅ। ତମେ ଆଣିଛ ନେଇଯାଅ, ତମେ ଆଣିଛ ସବୁ ଖାଇଦିଅ।
ଆଉ ଯୋଉ ଗୋଟେ ଦିଟା ଦଉ, ସବୁ ଦେଇ ଦଉଛି ମତେ।
ନେଇଯାଅ ସବୁ। ଗୋଟେ ଖାଇବା ଖାଅ ନା, ସବୁ ନେଇଯାଅ ଖାଇଦିଅ। ଏ ଆମେ ମସଲା କଷୁଛୁ, ସେଇ ମସଲା ଆଣିକି ଆମେ ଖାଇବୁ।
ଏହାକୁ ମସଲା ମସଲା।
No, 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 no.
ବୋତଲ ଆଣିକି ବାଗେଇକି କରିଛି। ବେଶୀ ଖଚ ଖଚ ହଉଛି, ଯଦି ଗୋଟେ ମାଛ ନ ଖାଇବ, ବୋତଲ ଆଣିବି, ଦୁଃଖକୁ ଡାକିବି, ସେ ବୋତଲ ପାଣି ଖାଇବ, ବାସ୍ ଉଠିକି ଯିବ।
ସେଠି କ'ଣ ହଉଛନ୍ତି? ସେଠି କ'ଣ ହଉଛନ୍ତି?
No, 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 no.
Show guys, finally ଆମର ମାଛ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆଉ କେତେ ସମୟ ଲାଗିବ?
ସଇଲାଣି।
ଆଚ୍ଛା, ଏଇଟା କ'ଣ ପଡ଼ିବ?
ଏଟା ମିଠା ପକେଇଦେବି।
ଆଉ ଟିକେ ତେନ୍ତୁଲି ପକେଇବ ଆଉ ଚିନି ଟିକେ ପକେଇଦିଅ।
ହଁ।
ଓହୋ, ମିଠା କାହାକୁ କହୁଛୁ?
ମିଠା ବା ଏଇ ଯୋଉ ଚାରେ ଯୋଉ ମିଠା ପଡ଼େନି?
ଚାରେ ମିଠା ପଡ଼େ? ଚାର କ'ଣ ମିଠା ପଡ଼େ?
ଏଇ ଯୋଉ ଚାରେ ଯୋଉ ଛୋଟ ଦାନା ଯୋଉ ମିଠା ପଡ଼େନି?
ଛୋଟ ଦାନା ମିଠା କ'ଣ ରସଗୋଲା ପଡ଼େ?
ରସଗୋଲା ସବୁ ଚାରେ ପଡ଼େ କି?
ଆଉ ମିଠା ମାନେ କି ମିଠା?
ଏଇ ଯୋଉ ଛୋଟ ଛୋଟ ଦାନା ଯୋଉ ମିଠା ପଡ଼େନି?
ଦାନା ଦାନା।
ହଁ, ଆମ ଭାଇଙ୍କ ନାଁ ତ ସେ ଯୋଉ।
ଛୋଟ ଛୋଟ ଦାନା। ଚିନି କହୁନୁ?
ସେଟା ଆମ ଭାଇଙ୍କ ନାଁ।
ସେଥିପାଇଁ ତୁ ଦାନା ମିଠା କହୁଛୁ।
ହଁ।
ପାଣି ଝୋଳ ଫୋଳ ଦେବନି?
ନା ନା।
ଶୁକୁଲା ଖାଲି।
ହଁ।
ଆମର ବର୍ତ୍ତମାନ ମାଛ ତରକାରୀ ରେଡ଼ି ହେଇଗଲା। ଖାଇବା ପାଇଁ ସବୁ ବଢ଼ା ହେଇଯାଇଛି, ଅନୁ ବାଢ଼ି ଦେଇଯାଇଛନ୍ତି। ଆମ ପୁଅ ଆସିଗଲାଣି ବର୍ତ୍ତମାନ ଖାଇବା ପାଇଁ। ବାପ, ଖାଇବୁ? ହୁଁ? ଖାଇବା ପାଇଁ ବର୍ତ୍ତମାନ ଆମର ସବୁ ରେଡ଼ି ହେଇଯାଇଛି। ଖାଇବୁନି? ହାଇ କହିଦେ। ଏଇଟା ହେଉଛି ଆମର ଚୁନା ମାଛ। ଚୁନା ମାଛ ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଛି, ଦେଶୀ ଷ୍ଟାଇଲର ବର୍ତ୍ତମାନ ରୋଷେଇ ହେଇଯାଇଛି। ହୁଁ? ମାଛ ଅନେଇଛନ୍ତି, ମାଛ କହୁଛି ଅନେଇଛନ୍ତି, ବଞ୍ଚେଇଛନ୍ତି, ଡେଉଁଛନ୍ତି ତାଟିଆ ଭିତରେ। ବର୍ତ୍ତମାନ ଟିକେ ମାଛ ଟିକେ ଟେଷ୍ଟ କରିବା, ମାଛଟା କେମିତି ଲାଗୁଛି। Super test. ଦେଶୀ ମାଛ ଖାଇବାର ମଜା ଅଲଗା। ଆପଣମାନେ ଦେଶୀ ମାଛ ଆଣନ୍ତୁ, ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ଦେଶୀ ଷ୍ଟାଇଲର ରୋଷେଇ କରନ୍ତୁ। ଆଉ ଆମେ ବର୍ତ୍ତମାନ ଏବେ ଖାଇବୁ। ମୁଁ ଖାଉଛି ଏଠି, ଆମର ଏଠି ଆମ ପୁଅ ଖାଉଛି, ଅନୁ ଖାଉଛନ୍ତି। ଏବେ ଖାଉଛୁ, ଆପଣମାନେ ଯାଆନ୍ତୁ ଖାଇବେ। ରହିଲୁ, ଜୟ ଜଗନ୍ନାଥ।